ବିଶ୍ୱର ମ୍ୟାନୁଫ୍ୟାକ୍ଚରିଂ ହବ୍ରେ ପରିଣତ ହେବାକୁ ଅଭିଳାଷ ରଖିଥିବା ଭାରତ ଲାଗି ଏକ ବହୁତ ବଡ଼ ଖୁସି ଖବର। ଇଣ୍ଟରନେଟ୍ ଜଗତର ସର୍ବବୃହତ୍ କମ୍ପାନୀ ଗୁଗୁଲ ଭାରତରେ ଏହାର କ୍ରୋମବୁକ୍ ଲ୍ୟାପଟପ୍ ତିଆରି କରିବ। ଏ ବିଷୟରେ କମ୍ପାନୀର ସିଇଓ ସୁନ୍ଦର ପିଚାଇ ସୂଚନା ଦେଇଛନ୍ତି। ଏଚ୍ପି ସହିତ ମିଶି କମ୍ପାନୀ ଭାରତରେ ଏହାର ଲ୍ୟାପଟପ୍ ନିର୍ମାଣ କରିବ। ଚେନ୍ନାଇଠାରେ କମ୍ପାନୀ ଏହାର ଲ୍ୟାପଟପ୍ଗୁଡ଼ିକୁ ତିଆରି କରିବ। ଶେଷରେ ବିଶେଷ କରି ଶିକ୍ଷା କ୍ଷେତ୍ରରେ ବ୍ୟବହାର ହେଉଥିବା ଲ୍ୟାପଟପ୍ ତିଆରି କରିବା ଉପରେ କମ୍ପାନୀ ମନୋନିବେଶ କରିବ। ଭାରତରେ ଲାପଟପ୍, କମ୍ପ୍ୟୁଟର, ସ୍ମାର୍ଟଫୋନ୍ ଭଳି ହାର୍ଡୱେର୍ ଉତ୍ପାଦ ଉତ୍ପାଦନ ବଢ଼ାଇବା ଲାଗି ସରକାର ପ୍ରୋତ୍ସାହନ ସ୍କିମ୍ ଘୋଷଣା କରିଛନ୍ତି। ସେହି ସ୍କିମ୍ ଅଧୀନରେ ବିଶ୍ୱର ବହୁ ଜଣାଶୁଣା କମ୍ପାନୀ ଭାରତରେ ସେମାନଙ୍କ କାରଖାନା ସ୍ଥାପନ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଗୁଗୁଲ ଭାରତରେ ଲାପଟପ୍ ତିଆରି କରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସେହି ସ୍କିମ୍ର ସଫଳତା ବୋଲି ବିଚାର କରାଯାଉଛି। ଅନ୍ୟପକ୍ଷରେ ଗୁଗୁଲ ପାଇଁ ମଧ୍ୟ ଏହା ବେଶ୍ ଲାଭଦାୟକ ହେବ, କାରଣ ଭାରତରେ ଲାପଟପ୍ ତିଆରି କରି ଡେଲ୍ ଓ ଆସୁସ୍ ଭଳି କମ୍ପାନୀ ସହ ଗୁଗୁଲ ପ୍ରତିଦ୍ୱନ୍ଦ୍ୱିତା କରିବାର ସୁଯୋଗ ପାଇବ। ଅନ୍ୟପକ୍ଷରେ ଆମେରିକା ଓ ଚୀନ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ଲାଗି ଚୀନରୁ ବହୁ କମ୍ପାନୀ ଅନ୍ୟତ୍ର ପଳାୟନ କରୁଛନ୍ତି। ଯଦି ସେଥିରୁ କିଛି କମ୍ପାନୀ ଭାରତ ଆସିବେ, ତେବେ ତାହା ଦେଶ ପାଇଁ ଲାଭଦାୟକ ହେବ ବୋଲି ବିଚାର କରାଯିବ। ସ୍ମାର୍ଟଫୋନ୍ ଉତ୍ପାଦନ କ୍ଷେତ୍ରରେ ଭାରତ ବଡ଼ ଧରଣର ସଫଳତା ହାସଲ କରିଛି। ଆପଲ୍ ଓ ସାମସଙ୍ଗ ଦେଶରେ ବିପୁଳ ପରିମାଣର ସ୍ମାର୍ଟଫୋନ୍ ତିଆରି କରୁଛନ୍ତି। ଆପଲ୍ ଭାରତର ସର୍ବବୃହତ୍ ସ୍ମାର୍ଟଫୋନ୍ ରପ୍ତାନିକାରୀ ଭାବେ ଉଭା ହୋଇଛି। ଚୀନ ଉପରୁ ନିର୍ଭରଶୀଳତା କମ୍ କରିବା ଲାଗି ଲାପଟପ୍, କମ୍ପ୍ୟୁଟର ଓ ଟ୍ୟାବଲେଟ୍ ଆଦିର ଆମଦାନୀ ଉପରେ କଟକଣା ଲଗାଇବାକୁ ଭାରତ ସରକାର ଲକ୍ଷ୍ୟ ରଖିଛି। ଏନେଇ ଘୋଷଣା ମଧ୍ୟ ହୋଇଥିଲା। ମାତ୍ର ଦେଶର ଆବଶ୍ୟକତା ପୂରଣ କରିବା ଭଳି ବ୍ୟବସ୍ଥା ବିକାଶ ହୋଇନଥିବାରୁ ସରକାର ସେହି କଟକଣାକୁ କୋହଳ କରିଛନ୍ତି। ଯଦି ଗୁଗୁଲ ଭଳି ଆଉ କିଛି କମ୍ପାନୀ ଭାରତରେ ବିପୁଳ ପରିମାଣର ସାମଗ୍ରୀ ଉତ୍ପାଦନ କରିବେ, ତେବେ ଭାରତ ସରକାର ସହଜରେ ସେହି କଟକଣା ଲାଗୁ କରିପାରିବେ ଏବଂ ଆତ୍ମନିର୍ଭର ଭାରତକୁ ବହୁତ ବଡ଼ ବଳ ମିଳିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।